ନିମୋନିଆ ରୋଗ ଫୁସ୍ଫୁସ୍ରେ ଥିବା ଅଣୁବୀକ୍ଷଣୀୟ ବାୟୁଥଳୀର ପ୍ରଦାହ। ପ୍ରତିବର୍ଷ ପୃଥିବୀର ପ୍ରାୟ 7% ଲୋକଙ୍କୁ ଏହି ରୋଗ ହୋଇଥାଏ। ପୃଥିବୀର ପ୍ରାୟ 450 ନିୟୁତ ଲୋକ ଏହି ରୋଗର ଶିକାର ହେଉଥିବା ବେଳେ ପ୍ରାୟ 4 ନିୟୁତ ଲୋକ ମୃତ୍ୟୁମୁଖରେ ପଡ଼ିଥାନ୍ତି। ଆମ ଦେଶ ଭାରତ, ଚୀନ ଏବଂ ପାକିସ୍ତାନରେ ଏହି ରୋଗର ଭୟାବହତା ବେଶୀ। ଊନବିଂଶ ଶତାବ୍ଦୀରେ ୱିଲିୟମ ଓଲସର ଏହି ରୋଗକୁ ମୃତ୍ୟୁଦୂତମାନଙ୍କର ଅଧିନାୟକ ବୋଲି ନାମକରଣ କରିଥିଲେ। ଅନ୍ୟ ରୋଗ ଦ୍ୱାରା ମୃତ୍ୟୁର ସମୀପବର୍ତ୍ତୀ ଥିବା ଲୋକଙ୍କୁ ଏହି ରୋଗ ଦ୍ୱାରା କଷ୍ଟ ଲାଘବ ହେଉଥିବାରୁ ଏହାକୁ ବୃଦ୍ଧଙ୍କ ସାଥୀ ବୋଲି ମଧ୍ୟ ଅଭିହିତ କରାଯାଏ।
ଆମର ଫୁସଫୁସରେ ଯଦି ଗୋଟାଏ କନସୋଲିଡେସନ୍ ହୁଏ ବା ପାଣି ଜମି କିଛି ଅଂଶ ଜମାଟ ବାନ୍ଧିଯାଏ, ଯାହାକି ଆମର ବ୍ଲଡ଼ କ୍ଲଟ୍ ଭଳି ବା ଗୋଟେ ସଲିଡ୍ ଅବଜେକ୍ଟ ଭଳି ଟାଣ ହୋଇଯାଏ, ତାକୁ ନିମୋନିଆ କୁହାଯାଇଥାଏ। ମେଡ଼ିକାଲ ଭାଷାରେ ଆମେ ତାକୁ କହୁ କନସୋଲିଡେସନ୍ ଓ ସାଧାରଣ ଭାଷାରେ କୁହାଯାଇଥାଏ ନିମୋନିଆ। ଏହି ଫୁସଫୁସ ଟାଣ ହୋଇଯିବା ପାଇଁ ଜୀବାଣୁ, ଭୂତାଣୁ, ପରଜୀବୀ, ମାଇକୋବ୍ୟାକ୍ଟେରିୟମ୍ ଅନେକ ପ୍ରକାର ଦାୟୀ। ଏହି ନିମୋନିଆ ବା କନସୋଲିଡେସନ୍ ଗୋଟିଏ ପଟର ହେଇପାରେ, ଦୁଇ ପଟର ହେଇପାରେ, ଗୋଟିଏ ଲୋବ୍ର ହେଇପାରେ ବା ବ୍ରୋଙ୍କୋନିମୋନିଆ ହେଇପାରେ। ତାର କ୍ଲାସିଫିକେସନ୍ ଅନୁଯାୟୀ ଲୋବାର ନିମୋନିଆ, ବ୍ରୋଙ୍କୋନିମୋନିଆ ରହିଛି। ଟ୍ୟୁବରକ୍ଲୋସିସ୍ଠୁ ଆରମ୍ଭ କରି ଆମର ବିଭିନ୍ନ ବ୍ୟାକ୍ଟେରିଆ, ଯେମିତିକି ନିମୋକୋକସ୍, କ୍ଲେବସିଲା, ସିଡୋମୋନାସ୍, ସେମାନେ ମଧ୍ୟ ନିମୋନିଆ କରିପାରନ୍ତି। ଆଉ ଭାଇରସ୍, ଯେମିତି ଆପଣ ଦେଖୁଛନ୍ତି corona virus, cytomegalo virus, respiratory syncytial virus, ସେମାନେ ମଧ୍ୟ ନିମୋନିଆ କରିପାରନ୍ତି। ହେଲେ ଗୋଟାଏ କଥା ମୁଁ ଏଠି କହି ରଖିବାକୁ ଚାହେଁ, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍, ସେମାନଙ୍କ ପାଖରେ ନିମୋନିଆ ହେବାର ସମ୍ଭାବନା ବେଶୀ। କାହିଁକିନା ଏଇସବୁ ଜୀବାଣୁ, ଭୂତାଣୁ, ପରଜୀବୀ ଆମର ଶ୍ୱାସନଳୀରୁ ହିଁ ଛାତି ଭିତରକୁ ଯାଇଥାନ୍ତି। ଯେଉଁମାନଙ୍କର ଫେରିଞ୍ଜାଇଟିସ୍ ହୁଏ, ଟନସିଲାଇଟିସ୍ ହୁଏ ବା ରାଇନାଇଟିସ୍ ହୁଏ, ନାକ, ଗଳା ବା ଟନସିଲରୁ ଏହି ଜୀବାଣୁ, ଭୂତାଣୁ ତଳକୁ ଯାଇ ଛାତିରେ ପ୍ରଦାହ କରିଥାନ୍ତି।
ବାୟୁବାହିତ ଏହି ଫୁସ୍ଫୁସ୍ ପ୍ରଦାହ ସ୍ୱାସ୍ଥ୍ୟ ସମସ୍ୟା ପ୍ରତ୍ୟେକ ବର୍ଗର ଲୋକଙ୍କୁ ଆକ୍ରାନ୍ତ କରିଥାଏ। କିନ୍ତୁ ବିଶେଷ କରି ରୋଗ ପ୍ରତିରୋଧକ ଶକ୍ତି ରହିତ ବ୍ୟକ୍ତିବିଶେଷ ଅଧିକ ସତର୍କ ରହିବା ଜରୁରୀ। ସିଓପିଡି, ଆଜମା, ମଧୁମେହ, ହୃଦରୋଗ, କାଶିବାରେ ଅକ୍ଷମତା, ଷ୍ଟ୍ରୋକ୍, ଧୂମପାନ ଅଭ୍ୟାସ ଇତ୍ୟାଦି ରୋଗ ସଂକ୍ରମଣର ଗତିକୁ ବଢ଼ାଇଥାଏ।
ଆମର ନିମୋନିଆର ଲକ୍ଷଣ ସବୁ ହେଲା ଛାତି ବଥା ହେବା, ଧଇଁସଇଁ ହେବା, ଜ୍ୱର ଆସିବା ଆଉ କାଶ ହେବା। ଯେହେତୁ ଛାତିର ଗୋଟେ ଅଂଶ ଏଫେକ୍ଟ ହେଇଯାଏ, ଅକ୍ସିଜେନେସନ୍ ଏଫେକ୍ଟ ହୁଏ ଓ ରୋଗୀ ବେଳେବେଳେ ଧଇଁସଇଁ ହେଇ ପଡ଼ନ୍ତି। ଯେହେତୁ ପ୍ଲୁରା ଏଫେକ୍ଟ ହୁଏ ନିମୋନିଆ ବା କନସୋଲିଡେଟେଡ୍ ଲଙ୍ଗସର ଉପରେ, ନିଶ୍ୱାସ ନେଲାବେଳେ ଛାତିରେ ବଥା ଅନୁଭୂତ ହୋଇଥାଏ। ଏହି ଇନଫେକ୍ସନ୍ ଯୋଗୁଁ ଆମର ଜ୍ୱର ଆସିଥାଏ ଓ ଜ୍ୱର, ଛାତି କଷ୍ଟ, ଧଇଁସଇଁ ସହ ବେଳେବେଳେ କାଶ ହୋଇଥାଏ, ଯେଉଁ କାଶରେ କଫ ଧଳା ବା ହଳଦିଆ କଫ ପଡ଼ିଥାଏ।
ଆଧୁନିକ ଯୁଗରେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ ବଳରେ ଚିକିତ୍ସା କ୍ଷେତ୍ରରେ ଘଟିଛି ଅଭୂତପୂର୍ବ ପରିବର୍ତ୍ତନ। ନିମୋନିଆ ବା ଫୁସ୍ଫୁସ୍ ପ୍ରଦାହ ରୋଗ ସମ୍ପର୍କରେ ସ୍ତର ଓ ସ୍ଥିତି ନିୟନ୍ତ୍ରଣରେ ସହାୟତା କରୁଛି ରେଡିଓଲୋଜି ବା ରଞ୍ଜନ ରଶ୍ମି ବିଜ୍ଞାନ।
ଜଣେ ଯଦି ଇମ୍ୟୁନୋ କମ୍ପ୍ରମାଇଜ୍ ଲୋକଙ୍କର ଏଇସବୁ ଲକ୍ଷଣ ଦେଖାଦିଏ, ଆମେ ସେଇ ଲୋକର ଛାତି ପରୀକ୍ଷା କରି ନେଇଥାଉ। ଛାତିରେ ଯେଉଁ ସବୁ ସାଇନ୍ସ ରହିବା କଥା, ଯେମିତିକି ବ୍ରୋଙ୍କିଆଲ ବ୍ରେଥ୍ ସାଉଣ୍ଡ, ଯେମିତିକି କ୍ରେପିଟେସନ୍ସ, ଆଉ ଛାତିର ଏକ୍ସରେରେ ଯେଉଁ ସାଇନ୍ ରହିବା କଥା, ବ୍ଲଡ଼ ଟେଷ୍ଟରେ ଯେଉଁ ସାଇନ୍ ରହିବା କଥା, ଯଦି ତାହା ବାହାରେ, ରୋଗୀଟିକୁ ନିମୋନିଆ ଡାୟଗ୍ନୋସିସ୍ କରାଯାଇଥାଏ। ଆଉ କାରଣ ନିର୍ଦ୍ଧାରଣ ପାଇଁ ଏକ୍ସରେ, କଫ ପରୀକ୍ଷା, ରକ୍ତ ପରୀକ୍ଷା ଓ ବିଭିନ୍ନ ଆନୁଷାଙ୍ଗିକ ପରୀକ୍ଷା କରାଯାଇଥାଏ।
ଫୁସ୍ଫୁସ୍ ପ୍ରଦାହର ସ୍ତର ସାମାନ୍ୟ ଥିଲେ ବେଳେବେଳେ ଲକ୍ଷଣ ସାଧାରଣ ହୋଇପାରେ। ସଂକ୍ରମଣର ମାତ୍ରା ବଢ଼ିଗଲେ ଜଟିଳ ଲକ୍ଷଣ ପ୍ରକାଶ ପାଏ ଏବଂ ରୋଗୀକୁ ଆଶୁ ଚିକିତ୍ସାର ଆବଶ୍ୟକତା ପଡ଼େ।
କମ୍ପ୍ଲିକେସନ୍ କହିଲେ ମୁଁ ବୁଝେ ଏହା ସକ୍ କରିପାରେ ବା ବ୍ଲଡ଼ ପ୍ରେସର କମେଇ ଦେଇପାରେ। ବେଳେବେଳେ ବ୍ରେନ୍କୁ ଏଫେକ୍ଟ କରେ, ରୋଗୀ ବାଉଳି ଚାଉଳି ହୁଅନ୍ତି ଓ ଏହା ମଧ୍ୟ ହୋଇଥାଏ ଗୋଟେ ଇନଫେକ୍ସନ୍ ସେପ୍ଟିସିମିଆ ଦ୍ୱାରା ଯାଇ ଅନ୍ୟ ଜାଗାରେ ଆବସେସ୍ କରିଥାଏ, ବ୍ରେନ୍ ଆବସେସ୍ କରିଥାଏ, ପେଟ ଭିତରେ ଆବସେସ୍ କରିଥାଏ, ଗୋଟେ ମେଟାଷ୍ଟାଟିକ୍ ଇନଫେକ୍ସନ୍ ହୋଇଥାଏ ଓ ନିମୋନିଆ ଇମ୍ୟୁନୋ କମ୍ପ୍ରମାଇଜ୍ ହୋଷ୍ଟରେ ବେଳେବେଳେ ଭୟଙ୍କର ହେଇପାରେ, ଜୀବନ ନେଇଯାଇପାରେ।
ପରୀକ୍ଷା ନିରୀକ୍ଷା ଦ୍ୱାରା ଫୁସ୍ଫୁସ୍ ପ୍ରଦାହର ସ୍ତର, ସ୍ଥିତି ଏବଂ ବର୍ଗୀକରଣ କରିଥାନ୍ତି ବିଶେଷଜ୍ଞ। ରୋଗର ଭୟାବହତାକୁ ଦେଖି ଆପଣାଇଥାନ୍ତି ଚିକିତ୍ସା ପଦ୍ଧତି।
ପ୍ରଥମେ ଆମେ ଦେଖୁ ନିମୋନିଆ ହେବାର କାରଣ କ'ଣ, ରୋଗୀଟିର ରୋଗ ପ୍ରତିଷେଧକ ଶକ୍ତି ଠିକ୍ ଅଛି କି ନାହିଁ। ରୋଗୀ ଯଦି ଇମ୍ୟୁନୋ କମ୍ପ୍ରମାଇଜ୍ ଥାଆନ୍ତି, ଯେଉଁ ରୋଗ ଯୋଗୁଁ ଇମ୍ୟୁନୋ କମ୍ପ୍ରମାଇଜ୍ ଅଛନ୍ତି ତାର ଚିକିତ୍ସା କରାଯାଏ। ନିମୋନିଆ କେଉଁ ଯୋଗୁଁ ହେଇଛି, ଭୂତାଣୁ ଯୋଗୁଁ ହେଇଛି, ଜୀବାଣୁ ଯୋଗୁଁ ହେଇଛି, ପରଜୀବୀ ଯୋଗୁଁ ହେଇଛି, କ'ଣ ପାଇଁ ହେଇଛି, ତାହାର ନିର୍ଣ୍ଣୟ କରାଯାଏ। ତାହା କଫ ପରୀକ୍ଷା ଦ୍ୱାରା ବେଳେବେଳେ ଜଣାପଡ଼ିଥାଏ। କଫର କଲଚର କରାଯାଏ। ଭୂତାଣୁ ଯଦି ଅଛି, ତାର ରେଡ଼ିଓଲୋଜିକାଲ ପିକ୍ଚର, ତାର ବ୍ୟାକ୍ଟେରିଓଲୋଜିକାଲ ପିକ୍ଚର, ଭାଇରୋଲୋଜିକାଲ ପିକ୍ଚର ଅଲଗା ହେଇଥାଏ। ତ ଆମର କାଉଣ୍ଟସରେ ମଧ୍ୟ ଅଲଗା ଆସେ, ଲିମ୍ଫୋସାଇଟ୍ସ ବଢ଼ିଯାଆନ୍ତି, TLC normal ଥାଆନ୍ତି। ତ ଆମେ ଭାବୁ ଏହା ଫଙ୍ଗାଲ ହେଇପାରେ ବା ଭାଇରାଲ ହେଇପାରେ। ସେଇ ପରିସ୍ଥିତିରେ ତାର କାରଣ ଜାଣିଲା ପରେ ଚିକିତ୍ସା ହେଇଥାଏ। ଯଦି ନିମୋକୋକାଲ, କ୍ଲେବସିଲା, ସ୍ୟୁଡୋମୋନାସ୍ ଏଇ ପ୍ରକାର ଜୀବାଣୁ ଥାଆନ୍ତି, ତାହେଲେ ଆମ ଆଣ୍ଟିବ୍ୟାକ୍ଟେରିଆଲ ଡ୍ରଗ୍ ସେଫାଲୋସ୍ପୋରିନ୍ ବା ପେନିସିଲିନ୍ ୟୁଜ୍ ହେଇଥାଏ। ଯଦି ମାଇକୋବ୍ୟାକ୍ଟେରିଆଲ ବା ଟ୍ୟୁବରକୁଲାର ଥାଏ, ଯଦି ଭାଇରାଲ ଥାଏ ବା ବିଭିନ୍ନ ପ୍ରକାର ପରଜୀବୀ ଥାଆନ୍ତି ବା ଫଙ୍ଗାଲ ଥାଏ, ବେଳେବେଳେ ଏସ୍ପରଜିଲସ୍ କରେ ନିମୋନିଆ, ବେଳେବେଳେ କ୍ୟାଣ୍ଡିଡା କରେ ନିମୋନିଆ, ସେଇ ଜାଗାରେ ଆମର ବିଭିନ୍ନ ପ୍ରକାର ଆଣ୍ଟି ଫଙ୍ଗାଲ ଡ୍ରଗ୍ସ ବ୍ୟବହାର ହୋଇଥାଏ। ଗୋଟେ ନିମୋନିଆ ରୋଗୀ ଯେତେବେଳେ ଧଇଁସଇଁ ହୋଇପଡ଼ନ୍ତି, ଆମେ ଦେଖୁ ତାଙ୍କର ନିଶ୍ୱାସ ପ୍ରଶ୍ୱାସ କେତେ ଥର ଯାଉଛି। ସାଧାରଣତଃ 14 ଥର ମିନିଟକୁ ନିଶ୍ୱାସ ପ୍ରଶ୍ୱାସ ଯିବା କଥା। ତାହା ଯଦି ବଢ଼ି 20ରୁ 24 ଥର ଯାଇଛି, ତାହେଲେ ତାହା ଅତ୍ୟଧିକ ବେଶୀ। 24ରୁ 30 ଥର ହେଲେ ତାହା ତାର ଆହୁରି ବେଶୀ, 30ରୁ ଉପରେ ହେଲେ ସେ ଗୁରୁତର। ତ ଏହି ନିଶ୍ୱାସ ପ୍ରଶ୍ୱାସ ସଂଖ୍ୟା ଯେତେବେଳେ ମିନିଟକୁ ବଢ଼ି ଚାଲେ, ଆମେ ଜାଣୁ ଏହି ରୋଗୀ ମାଇଲ୍ଡ, ମଡରେଟ୍ ଓ ସିଭିୟର ଡିସ୍ନିଆରେ ପୀଡ଼ିତ ଅଛନ୍ତି। ତାହା ଏକମାତ୍ର ସାଇନ୍ ଯେଉଁଠିକି ଆମେ ଡିସାଇଡ଼୍ କରିଥାଉ ରୋଗୀକୁ ଆମେ ଆଇସିୟୁକୁ ନେବୁ ବା ରୋଗୀକୁ ଆମେ ଅକ୍ସିଜେନ୍ ଦେବୁ ବା ରୋଗୀକୁ ଘରେ ରଖିବୁ ଓ ଆଡ଼ମିସନ୍ କରିବୁ। ଯେତେବେଳେ ଆମେ ଦେଖୁ ରୋଗୀଟି ଧଇଁସଇଁ ହେଇ ପଡ଼ୁଛି, ବେଳେବେଳେ ନୀଳ ପଡ଼ିଯାଉଛି, ପ୍ରବଳ କାଶ ହେଉଛି, ଛାତି ବଥା ହେଉଛି ଆଉ ଏହା ମଧ୍ୟ କମ୍ପ୍ଲିକେସନ୍ସ ଆଡ଼କୁ ଯାଇଥାଏ, ସେ ଜାଗାରେ ରୋଗୀଙ୍କର ଇଞ୍ଜେକ୍ସନ୍ ଦରକାର ହୁଏ ଓ ଆଡ଼ମିସନ୍ ଦରକାର ହୁଏ।
କରୋନା ଭୂତାଣୁ କବଳରେ କବଳିତ ସାରା ବିଶ୍ୱ। ସାଧାରଣ ମଣିଷଠାରୁ ଆରମ୍ଭ କରି ସମ୍ଭ୍ରାନ୍ତ ବ୍ୟକ୍ତିବିଶେଷ, ବିକଶିତ ରାଷ୍ଟ୍ରଠାରୁ ଆରମ୍ଭ କରି ସ୍ୱଳ୍ପ ବିକଶିତ ରାଷ୍ଟ୍ର ସମସ୍ତେ ଭୀତତ୍ରସ୍ତ। ତେବେ ଏହି ସମୟରେ ନିମୋନିଆ ବା ଫୁସ୍ଫୁସ୍ ପ୍ରଦାହର ଆଶଙ୍କା ବେଶୀ।
କୋଭିଡ଼-19 ନିମୋନିଆର ଏକ ପ୍ରକୃଷ୍ଟ ଉଦାହରଣ, ଯେଉଁଥିରେ କି ଆମେ ଭାଇରାଲ ନିମୋନିଆ ପାଇଥାଉ। ଭାଇରାଲ ନିମୋନିଆ କହିଲେ ଆମେ ଏହା ଦେଖୁ ଯେ ଛାତିରେ ଆମର ଭାଇରସ୍ ଯୋଗୁଁ ଗୁଡ଼ାଏ ଫ୍ଲୁଇଡ଼ ସିକ୍ରିସନ୍ ହୁଏ ଓ ଲଙ୍ଗସ୍ କନସୋଲିଡେସନ୍ ହୋଇଯାଇଥାଏ। ତାହା କ୍ଲିନିକାଲି ଏକ୍ଜାମିନ୍ କଲେ ମଧ୍ୟ ଛାତିରେ ଆମେ ନିମୋନିଆର ସାଇନ୍ସ ପାଇଥାଉ ଓ ଏକ୍ସରେ ଓ ସିଟି ସ୍କାନ୍ ଦ୍ୱାରା ମଧ୍ୟ ନିମୋନିଆର ସାଇନ୍ ଆସିଥାଏ, ଯାହାକି ground glass appearance, reticulonodular shadow ଆସେ, ଯାହାକୁ ଆମେ କୋରାଡ କହିଥାଉ ଓ କୋରାଡ 6, 5, 4, 3, 2, 1ରେ ତାକୁ କ୍ଲାସିଫାଏ କରାଯାଇଥାଏ। ଓ ସିଟି ସିଭିୟରିଟି ସ୍କୋର ବା ନିମୋନିଆର ସିଭିୟରିଟି ସ୍କୋର ମଧ୍ୟ କରାଯାଇଥାଏ, କେତେ ଜୋନ୍ ଆକ୍ରାନ୍ତ ହୋଇଛି ତାକୁ ନେଇ, ଓ ତା ଦ୍ୱାରା ଆମ ନିର୍ଦ୍ଧାରିତ ହୋଇଥାଏ ଯେ ରୋଗୀଟି କେତେ ଗୁରୁତର ଅଛନ୍ତି। ତେଣୁ ଏଇ ଯେଉଁ ଥ୍ରୋଟ୍ ସ୍ୱାବ୍ରୁ RT-PCR ବା ଆଣ୍ଟିଜେନ୍ ଟେଷ୍ଟ ଛଡ଼ା ସିଟି ସ୍କାନ୍ ବା ଏକ୍ସରେ ଆଉ ଗୋଟେ ଏମିତି ପରୀକ୍ଷା, ଯେଉଁଥିରେ କି ମଧ୍ୟ କୋଭିଡ଼ର ସସ୍ପିସନ୍ ଓ କୋଭିଡ଼ର ସିଭିୟରିଟିର ଗ୍ରେଡ଼ିଂ କରାଯାଇଥାଏ।
ନିରନ୍ତର ଗବେଷଣା ଦ୍ୱାରା ଆବିଷ୍କାର ହେଲାଣି ଟୀକା। ବିଶେଷ କରି ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ବ୍ୟକ୍ତି ଏହି ଟୀକାକରଣର ବ୍ୟବସ୍ଥା କରାଇବା ଦରକାର। ପରିଷ୍କାର ପରିଚ୍ଛନ୍ନତା ସମେତ ଧୂମପାନ ଏବଂ ମଦ୍ୟପାନ ଠାରୁ ଦୂରେଇ ରହିବା ଆବଶ୍ୟକ। ଶିଶୁ, ଗର୍ଭବତୀ ମହିଳା ଏବଂ ବୃଦ୍ଧ ବୃଦ୍ଧାମାନଙ୍କର ଅଧିକ ଯତ୍ନ ଜରୁରୀ।
ଏହାର ପ୍ରତିକାର ନିହାତି ଭାବରେ ଦରକାର। ପ୍ରଥମ ପ୍ରତିକାର ମୁଁ କହିବି ଯେ ଓରାଲ ହାଇଜିନ୍, କାହିଁକିନା ଆମର ଜୀବାଣୁ ଭୂତାଣୁ ପାଟିରୁ ଯାଇକି ନିମୋନିଆ କରିଥାନ୍ତି। ପାଟି ସବୁବେଳେ ଆମେ ସଠିକ୍ ରଖିବା ଦରକାର, ପାଟି ଧୋଇବା ଦରକାର, ଆଣ୍ଟିସେପ୍ଟିକ୍ ଗାର୍ଗଲ କରିବା ଦରକାର ଓ ତା ସହ ପାଟିକୁ ପୁରା କ୍ଲିନ୍ ରଖିବା ସହ ବେଳେବେଳେ ଆମର ଷ୍ଟିମ୍ ଇନହେଲେସନ୍ସ ଓ ବିଭିନ୍ନ ପ୍ରକାର ଗାର୍ଗଲିଂ ଓ ବିଭିନ୍ନ ପ୍ରକାର ଔଷଧ, ବିଭିନ୍ନ ପ୍ରକାର ଟୀକା ନେଇ ମଧ୍ୟ ଆମେ ତାର ପ୍ରତିକାର କରିପାରିବା। ଯେଉଁମାନଙ୍କର ଶ୍ୱାସ ଅଛି, କିଡ଼ନୀ ରୋଗ ଅଛି, ହୃଦରୋଗ ଅଛି, ଯେଉଁମାନେ ଡାଇବେଟିକ୍, ହାଇପରଟେନସିଭ୍, କ୍ୟାନ୍ସର ରୋଗୀ, ବୟସ୍କ, ପୃଥୁଳ ବା ମେଦବୃଦ୍ଧି ଅଛି, ଗର୍ଭଧାରଣ କରିଛନ୍ତି, ଛୋଟ ଶିଶୁ, ଏମାନଙ୍କୁ ସ୍ପେଶିଆଲି କସସ୍ ରହିବାକୁ ପଡ଼ିବ, କାହିଁକିନା ଏମାନଙ୍କଠାରେ ନିମୋନିଆ ଅତି ସାଧାରଣ ଭାବରେ ଦେଖାଦେଇଥାଏ ଓ ଅତି ଗୁରୁତର ମଧ୍ୟ ଏମାନଙ୍କ ପାଖରେ ହେଇପାରେ। ପ୍ରତିକାରରେ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଇନଫ୍ଲୁଏଞ୍ଜା ଓ ନିମୋନିଆ ଟୀକା ଦେବା, ତାଙ୍କୁ କହିବା ଓରାଲ ହାଇଜିନ୍ ଠିକ୍ ରଖିବା ପାଇଁ, ତାଙ୍କୁ କହିବା ଆମର ଯେଉଁ ସମୟକୁ ସମୟ ଯଦି ଜ୍ୱର ଆସେ, କାଶ ଆସେ, ଧଇଁସଇଁ ହୁଅନ୍ତି, PFT ଓ ଚେଷ୍ଟ ଏକ୍ସରେ କରେଇ ନେବା ପାଇଁ, କାହିଁକିନା ଯେଉଁମାନେ ଡାଇବେଟିକ୍, ଯେଉଁମାନେ ଆଲକୋହଲିକ୍ ବା ମଦ୍ୟପାନର ଅଭ୍ୟାସ ରଖିଛନ୍ତି, ଯେଉଁମାନେ ସ୍ମୋକର ବା ସିଗାରେଟ୍ ପାନ କରନ୍ତି, ଯେଉଁମାନଙ୍କର ଏଇସବୁ ରୋଗ ଅଛି, ସେମାନଙ୍କ ପାଖରେ କେତେବେଳେ ଯେ ନିମୋନିଆ ଆରମ୍ଭ ହେବ ଆମେ ଜାଣିପାରିବାନି। ଅନେକ ଇମ୍ୟୁନୋ କମ୍ପ୍ରମାଇଜ୍ ଥାଆନ୍ତି, ଜ୍ୱର ମଧ୍ୟ ଆସେ ନାହିଁ। ତେଣୁ ତାଙ୍କ ପରୀକ୍ଷା ଦ୍ୱାରା ହିଁ ତାଙ୍କର ରୋଗ ନିର୍ଣ୍ଣୟ କରାଯାଇଥାଏ।